ଲୋ, ଇଏ ଏମିତି କେମିତି ହବ?
କୋଉ କଥା?
ସେମିତି ତ ହେଲା ଆଉ।
ରାଧା।
କଣ?
ତୁ ସତରେ ମା ହେବାକୁ ଯାଉଛୁ?
ମଲା, ଏଇନେ ଡାକ୍ତର ପରୀକ୍ଷା କରିକି ଆଇଲି, ମୋ ମା ବି ତମେ ବାପା।
ବାପା ନା ବିରି କୋଳଥ ଚୋପା?
କିଲ।
କିଲୋ, ଡାକ୍ତର ତତେ ପରୀକ୍ଷା କରି କହିପାରେ ତୁ ମା ହେଇପାରୁ।
ହଁ।
ହେଲେ ମୁଁ କେମିତି ବାପା ହେବି?
ମୋରା, ତମେ ତା ସ୍ୱାମୀ।
ହଁ।
ତମେ ତା ପିଲାର ବାପ ହବନି, ଆଉ କଣ ଗାଁ ବାଲା ତା ପିଲାର ବାପା ହେବେ?
ଚୁପ୍ ଭାଇ, ଏଇ ବାହାଘର 5 ବର୍ଷ ଭିତରେ ଆମର ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇନାହିଁ, ମୁଁ କେମିତି ବାପା ହେବେ?
ହଁ? ହଁ। ତାମାନେ ମୋ ଭଉଣୀ କଣ ଚରିତ୍ରହୀନା? ପାପ ସମ୍ପର୍କ କରି ମା ହବାକୁ ଯାଉଛି?
ନା ନା ନା, ମୁଁ ପାପ ସମ୍ପର୍କ କରିନି, ମୁଁ ମଧୁର ସମ୍ପର୍କ କରିଛି।
ଲୋ, ମଧୁର ସମ୍ପର୍କ କାହା ସାଙ୍ଗରେ କରୁଛୁ ଲୋ?
ଆଲୋ, ଯାହା ସହିତ ହଉନା କାହିଁକି, ମୁଁ ତ ମା ବି ତମେ ବାପା, ବାସ୍।
ସଇଲା।
ସଇଲା।
ସଇଲା?
ହଁ।
ମୁଁ ମଣିଷ ନା ବଣ ମଣିଷ?
ତମେ କାହିଁ ବଡ଼ ମଣିଷ ହବ?
ଆଉ ମୁଁ ମଣିଷ ନା ବଣ ମଣିଷ ବେ?
କାହିଁ କହୁନ?
ମୁଁ ଜାଣି ଶୁଣିକି ଏ ପାପ କରିବୁ କେମିତି ମାନିନେବି?
ତାହେଲେ ଗୋଟେ କାମ କର, ଚକ୍ର ନଥିବା ଚକ୍ରଧର।
ହଁ।
ହଉ ପଛେ ତମ ସ୍ତ୍ରୀ ମୋ ଧରମ ଭଉଣୀ, ତା ଭଳି ଅସତୀ ନାରୀକୁ ଏଇ ମୁହୂର୍ତ୍ତରୁ ଘରୁ ବାହାର କରିଦିଅ।
ହଁ। ଏଇ, ତୁମେ ସେମିତି କଣ କହୁଛ?
ହଁ? କାଇଁ?
ଯଦି ସତକୁ ସତ ମତେ ଏ ଘରୁ ବାହାର କରିଦେବେ, ମୁଁ କୁଆଡେ ଯିବି, ରହିବି କୋଉଠି?
ମୋ ପାଖକୁ ଯିବୁ, ଅସୁବିଧା କଣ?
ଆମ ପିଲାର ପୁଣି ବାପା କିଏ ହବ?
ମୁଁ ହେଇଯିବି, ଅସୁବିଧା କଣ? ଇରେ, ସବୁ ଯେତେବେଳେ ଧରମରେ ଧରମରେ ଚାଲିଛି, ମୁଁ ସେ ପିଲାର ଧରମ ବାପା ହେଇଯିବି, ଅସୁବିଧା କଣ? ପୁଅ ହେଲେ ତା ନାଁ ଦବା ନଟୁ ନଟୁ, ଝିଅ ହେଲେ ତା ନାଁ ଦବା ନଟି ନଟି।
ନାଟୁ ନାଟୁ।
ଶଳା, ତୋ ମୁଣ୍ଡକୁ ଦେବି କାଟି କାଟି ରେ। ଏ ଶଳାଟି, ଇରେ, ତୁ ଶଳାଟି ଏଠି ଧରମ ଭାଇ ହେଇକି ରହିକି ଧରମ ବାପା ହବୁ?
ଏଟା ମୁଁ ଆହା, ତମେ ଯଦି ଘଟଣାଟାକୁ ସତ୍ୟ ବୋଲି ଅନୁଭବ କରୁଛ, ତାହେଲେ ଧରମଟାକୁ କାଟି ଦଉନ, ମୋର କିଛି ଆପତ୍ତି ନାହିଁ।
ହଁ।
ତାମାନେ ଇଏ କାରଖାନା ତୁ ବସେଇଛୁ?
କାରଖାନା ବସେଇଛି, ହେଲେ ପ୍ରଡକ୍ସନ ହେଇନି। ତମ ମୁହଁକୁ ଟିକେ ଲାଜ ନାହିଁ? ନିଜ ସ୍ତ୍ରୀକୁ ଡାକି ବଜେଇକି ତମେ ବଦନାମ କରୁଛ।
ସିଏ ମତେ ବଦନାମ କରନ୍ତୁ କି ନ କରନ୍ତୁ, ମୋର ଆଉ ତାଙ୍କ ପାଖରେ ରହିବାର ନାହିଁ। ମୁଁ ତମ ସାଙ୍ଗରେ ଯିବି, ତମକୁ ବାହା ହେବି, ତମେ ମୋ ପିଲାର ବାପା ହବ, ବାସ୍।
ରାଧା।
ହଁ?
ରାଧା ଦବ ଦି ବିଧା।
ଲୋ, ତୁ ଧନ ବୋଲି ଡାକୁଛୁ, ମତେ ଦି ବିଧା ମାରିବୁ ନା?
ଓହୋ, ତମେ ଘଟଣାଟାକୁ ଗଣ୍ଡଗୋଳ ଆଡ଼କୁ ନଉଛ। ନିଜ ନିଜ ଭିତରେ କଥାଟାକୁ ସମାଧାନ କରିଦେଲେ କ'ଣ ହବନି?
ମୋର ସମାଧାନ କରିବାର ନାହିଁ କି ତାଙ୍କ ପାଖରେ ଆଉ ରହିବାର ନାହିଁ।
ମୁଁ ତତେ ଛାଡ଼ପତ୍ର ଦେବି ନାହିଁ।
କଣ?
ଦେଖିବା।
ଧାନ ମତେ ଅନାଅ, ଅନେଇକି କୁହ।
ହଁ, ଅନେଇଛି, ଛାଡ଼ପତ୍ର ଦେବି, ଛାଡ଼ିବି
ମୋ ଚେନ, ଚେନ।
ଦେବି ନାହିଁ।
ମୁଁ ଦେଇଥିଲି ଧାନ।
ହବନି।
ମୁଁ ଛାଡ଼ପତ୍ର ଦେବିନି, ଦେଖିବା କେମିତି।
ଧନ।
ହଁ, ଧନ।
ଏଇ ଧର ତମ ଶଙ୍ଖା, ଏଇ ପୁଛିଲି ତମ ସିନ୍ଦୁର।
ଏଇ ହେଲା, ପାଇଗଲ ଆଉ।
ହେଲା ତ?
ଛାଡ଼ିବି ନାହିଁ, ଛାଡ଼ିବିନି ମୁଁ।
କଣ? କଣ?
କ'ଣ ଛାଡ଼ିବେନି?
ତମ ଦି ଜଣଙ୍କ ନାଁରେ ମୁଁ ଥାନାରେ କେସ୍ କରିବି, ଥାନାରେ କେସ୍ କରିବି।
କଣ କରିବ? ମୁଁ ବି ତମ ନାଁରେ ଓଲଟି କେସ୍ କରିବି। ତମେ ମତେ ଶାରୀରିକ ସୁଖ ଦେବାକୁ ଅକ୍ଷମ। ମୋଠୁ 25 ବର୍ଷ ବଡ଼ ହେଇ ମତେ ଶିଖେଇ ବୁଝେଇ ଯାତ୍ରା ଦେଖେଇକି ବାହା ହେଇଛ।
ଲୋ ବାପ,
ଆଉ
ଇଏ ତ ସାଂଘାତିକ କେସ୍, ଆଜୀବନ ଜେଲ।
ହଁ,
ଓ ଚକ୍ର ନଥିବା ଚକ୍ରଧର, ଆଉ କ'ଣ ଭାବୁଛ? ମୋ କଥା ମାନ, ନିଜ ନିଜ ଭିତରେ କଥାଟାକୁ ସମାଧାନ କରିଦିଅ। ଆସ ଭିତରକୁ ଆସ।
ଚାଲ।
ରାଧା, ଚାଲୁ, ଆମ ବେଡଟା ସଜାଡ଼ି ଦେଲୁ। ମୁଁ ଆଜି ରାତିରେ ଏଇଠି ରହିଯିବି।
ହଁ ମ, ଚାଲ। ଏଇଟାର ନିଆଁ ନାହିଁ କି ଧୂଆଁ ନାହିଁ, ମନ ମନେ କହୁଛି ଜଳୁଛି ମୁଁ ସାଇଁ ସାଇଁ।
ଏ କାଲି ମନ୍ଦିରରେ ଆମ ବାହାଘର କାମଟା ସାରିଦବା।
ହଁ
ଏ ଗୋଟେ ଭଡ଼ାରେ ଧରମ ବାପା କରିକି ନେଇ ଆସିବା କାହାକୁ, ଏ କନ୍ୟାଦାନ କରିବା ଆଉ ନା କ'ଣ କହୁଛ ଚକ୍ରଧର?
ହଁ, କେତେ ବାପା ଇଏ, ତାଙ୍କୁ କଣ ପଚାରୁଛ?
ବିକଳିକୁ ଆଣିବା କି?
ବିକଳି?
ହଁ,
ହଁ, ବିକଳି କି ବାପା କଲେ ବଢିଆ ଲାଗିବ, କଲର ମ୍ୟାଚ।
ନହେଲେ ପବନି ହେଇଯିବ ନା କ'ଣ କହୁଛ ଚକ୍ରଧର?
ହଁ, ତାଙ୍କୁ କଣ ପଚାରୁଛ? ଦେଖୁନ କେମିତି ଭକୁଆଙ୍କ ଭଳିଆ ଅନେଇଛନ୍ତି।
ହଁ ହଁ
ଧନ, ଆମେ ଯାଉଛୁ, ତମେ ଆସ, ଚାଲ।
ହଁ, ଚାଲ।
ଏଇଟା ମୋ ଘର ନା? ଇଏ ମୋ ସ୍ତ୍ରୀ ନା? ନା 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 ନା। କିରେ, ସେ ଶଳାଟି ଯଦି ଧରମ ଭାଇରୁ ଧରମ ସ୍ୱାମୀ ହେଇଗଲା, ସେମିତି ମୋ ସ୍ତ୍ରୀର ମୁଁ ଧରମ ବାପା ହେଇଗଲି, କ୍ଷତି କ'ଣ?